ଏବେ ଏବେ ବାତ୍ୟା ଜାୱତକୁ ନେଇ ଆସିଲା ବଡ଼ ଖବର। ଦିଗ ବଦଳାଇଲା ଭୟଙ୍କର ବାତ୍ୟା ଜାୱତ। ଆଜି ପୁରୀରେ ଲ୍ୟାଣ୍ଡଫଲ୍ କରିବା ନେଇ ବାତ୍ୟା ପୂର୍ବରୁ ସୂଚନା ଦେଇଥିଲେ ଏସ୍ଆର୍ସି, କିନ୍ତୁ ବାତ୍ୟା ଦିଗ ବଦଳାଇ ସାରିଛି। ଆଜି ପୁରୀରେ ଲ୍ୟାଣ୍ଡଫଲ୍ କରିବନି ଭୟଙ୍କର ବାତ୍ୟା ଜାୱତ। ବାତ୍ୟା ଦିଗ ବଦଳାଇବା ପରେ ଆସନ୍ତାକାଲି ଅର୍ଥାତ୍ 5 ତାରିଖ ମଧ୍ୟାହ୍ନରେ ବାତ୍ୟା ପୁରୀରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଏନେଇ ବର୍ତ୍ତମାନ ସମୟରେ ଏସ୍ଆର୍ସିଙ୍କ ତରଫରୁ ଆସିଛି ଏକ ତାଜା ସୂଚନା। ତେବେ ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ବାତ୍ୟା ଦିଗ ବଦଳାଇବା ପରେ କେଉଁ ସବୁ ଜିଲ୍ଲାକୁ ରହିଛି ବେଶୀ ବିପଦ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଆସନ୍ତାକାଲି କେଉଁ ସବୁ ଜିଲ୍ଲାକୁ ବିପଦ ଘଟାଇବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ କେତେ ରହିବ ଏବଂ ସମୁଦ୍ର ଜୁଆର କେତେ ଉଠିବ। ଆସନ୍ତୁ ଡିଟେଲ୍ସ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ବାତ୍ୟାକୁ ନେଇ ଟେକ୍ନିକାଲ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଗ ବଦଳାଇ ତୀବ୍ର ଅବପାତ ଭାବେ ଓଡ଼ିଶା ଆଡ଼କୁ ମୁହାଁଉଛି ଭୟଙ୍କର ବାତ୍ୟା ଜାୱତ। ପୂର୍ବରୁ ସୂଚନା ମୁତାବକ ଆଜି ପୁରୀରେ ଲ୍ୟାଣ୍ଡଫଲ୍ କରିବାର ଥିଲା ଭୟଙ୍କର ବାତ୍ୟା ଜାୱତ, କିନ୍ତୁ ଏବେ ଏବେ ଦିଗ ବଦଳାଇଛି ବାତ୍ୟା। ଆଜି ଆଉ ପୁରୀରେ କରିବ ନାହିଁ ଲ୍ୟାଣ୍ଡଫଲ୍। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ପୁରୀରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜାୱତ। ଏନେଇ ବର୍ତ୍ତମାନ ସମୟରେ ଆଇଏମ୍ଡି ସୂଚନା ଦେଇଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ବିଶାଖାପାଟଣା ଠାରୁ ବର୍ତ୍ତମାନ ବାତ୍ୟା 210 କିଲୋମିଟର ଦୂର ଦକ୍ଷିଣ ଦିଗରେ ରହିଛି ବାତ୍ୟା। ସେପରି ଭାବେ ଦିଗ ପରିବର୍ତ୍ତନ କରିବା ପରେ ବର୍ତ୍ତମାନ 12 ଘଣ୍ଟା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଭୟଙ୍କର ବାତ୍ୟା ଜାୱତ। ସେହିପରି ଆଗାମୀ କାଲି ଅର୍ଥାତ୍ 5 ତାରିଖ ମଧ୍ୟାହ୍ନ ବେଳକୁ ପୁରୀରେ ସମୁଦ୍ର ପାଖରେ ପହଞ୍ଚି ସ୍ଥଳଭାଗ ଛୁଇଁବ। ଏହାରି ପ୍ରଭାବ ଯୋଗୁଁ ଆଜି ଅଧିକ ବର୍ଷା ହେବା ନେଇ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆଜି ରାତିଠୁ ବାତ୍ୟାର ତାଣ୍ଡବ ପ୍ରଭାବ ଦେଖିବା ପାଇଁ ମିଳିବ। ଏଥିଯୋଗୁଁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 50ରୁ 60 ଓ କେବେ କେବେ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ପବନ ବହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଦିଗ ପରିବର୍ତ୍ତନ କରିଥିବାରୁ ଜାୱତର ବେଗ କିଛିଟା ହ୍ରାସ ପାଇବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆସନ୍ତାକାଲି ମଧ୍ୟାହ୍ନ ବେଳକୁ ବାତ୍ୟା ଜାୱତ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏଥିଲା କିଛି ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଅପଡେଟ୍। ଏଭଳି ଟେକ୍ନିକ୍ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।